ଗାଇସ୍, ମୁଁ ଶ୍ରଦ୍ଧା, ମୁଁ ଆପଣମାନଙ୍କୁ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଦହି ଚିକେନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ମୁଁ ଜିଞ୍ଜର ପେଷ୍ଟ ପକେଇଲି, ଦେନ୍ 2 ଟେବୁଲ୍ ସ୍ପୁନ୍ ହଳଦୀ, ଦେନ୍ ଚିକେନ୍ ମସଲା 2 table spoon, ଦେନ୍ ଚିଲି ପାଉଡ଼ର ବା କାଶ୍ମୀର ଚିଲି ପାଉଡ଼ର। ମୁଁ ରେଡ଼୍ ଚିଲି ପାଉଡ଼ର ପକାଇବା ମିସ୍ କରିଦେଇଛି, ତ ପରେ ପକାଇଦେବି। ଆଉ ତାପରେ ଆମେ ତା ଦେହରେ ଦହି ପକାଇବା, କାରଣ ଏଇଟା ଦହି ଚିକେନ୍ ମାନେ ସ୍ପେଶାଲ୍ ଦହି ପଡ଼ିବ। ତାକୁ ଆମେ ଭଲସେ ମ୍ୟାରିନେଟ୍ କରିବା। ତାକୁ ଆମେ 5 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିବା, ଭଲସେ ହାତରେ ମିକ୍ସ କରିବା। ଦେନ୍ ଆମକୁ ମ୍ୟାରିନେଟ୍ କରିବା ପାଇଁକା ଘୋଡ଼େଇକି ରଖିଦେବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଡାଲଚିନି ପକାଇଲି ଓ ଏଥିରେ ମୁଁ ତିନୋଟି କଟା ପିଆଜ ପକାଇଲି। ଓ ଆକୁ ଆମେ ଭଲସେ ଫ୍ରାଏ କରିବା, ଯେମିତିକି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଆକୁ ଆମେ ଟିକେ ଭଲସେ ଫ୍ରାଏ କରିବା, ଯେମିତିକି ପିଆଜର କଲର୍ଟେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଦରକାର। ଓ ମୁଁ ଆଗୁଆ ଫ୍ରାଏ କରିକି ଆଳୁ ରଖିଦେଇଥିଲି ଓ ଚିକେନକୁ ବି ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ଦେଖନ୍ତୁ, ପିଆଜଟା ଟିକେ ଆମର ଏବେ ବ୍ରାଉନ୍ କଲର୍ ହେଇସାରିଲାଣି। ତ ମୁଁ ଗୋଟେ ଅଣ୍ଡା ଆଣି ରଖିଦେଇଥିଲି ତା ଦେହରେ ପକାଇବା ପାଇଁ। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇବେ, ଏଇଟା ଦରକାର ନାହିଁ ଏତେ। ଓ କିଛି ଟମାଟର ଚପ୍ କରି ପକାଇଦେବେ। ତାକୁ ଆମେ ଭଲସେ ଫ୍ରାଏ କରିବା। ଓ ମୁଁ ତା ଦେହରେ କିଛିଟା କଞ୍ଚା ଲଙ୍କା କଟା ପକାଇଥିଲି। ଯେଉଁ ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ଏବେ ତାକୁ ପକାଇଦେବା ଓ ଆକୁ ଭଲସେ ମିକ୍ସ କରିବା ଭଲ ଭାବରେ। ତ ଏବେ ମିକ୍ସ କରିବା, ଯେମିତିକି ଚିକେନଟା ଟିକେ ସଫ୍ଟ ହେଇଯିବ ଓ ସ୍ମୁଥ୍ ହେଇଯିବ। ଦେନ୍ ଚିକେନରେ ଟିକେ ପାଣି ଦେଇଦେବା। ଏବେ ତାକୁ ଟିକେ ଭଲସେ ମିକ୍ସ କରିବା ଓ ଏଥିରେ ମୁଁ ଯେଉଁ ଫ୍ରାଏ କରିଥିବା ଆଳୁ, ତାକୁ ଟିକେ ପକାଇବି। ଏଥିରେ ମୁଁ ଏବେ ଟିକେ ଅଣ୍ଡା ପକାଇବି, ଯେଉଁଟା ମୁଁ ରଖିଥିଲି। ଓ ଆକୁ ଭଲସେ ଆମେ ଏବେ ଟିକେ ମିକ୍ସ କରିବା, ସେଥିରୁ ଯେମିତି ଟିକେ ଜୁସି ଫ୍ଲେଭର୍ ଆସିବ, ଭଲସେ ଫୁଟିବ ତ ମସଲାଟା। ଭଲସେ ମିକ୍ସ କରିବା। ଦେନ୍ ଏଥିରେ ମୁଁ କିଛି 1 ସ୍ପୁନ୍ ସୁଗାର ମାନେ ଚିନି ଆଡ଼୍ କରୁଛି, କାରଣ ଦହି ଚିକେନ୍ ମାନେ ଦହି ପଡ଼ିଲା ମାନେ ଚିକେନ୍ ମାନେ ଯେତେବେଳେ ବି ଦହି ୟୁଜ୍ କରୁଛନ୍ତି, ତା ଦେହରେ ଟିକେ ସୁଗାର ଆଡ଼୍ କରିବା ଦରକାର, କାରଣ ନହେଲେ ସେ ତରକାରୀଟା ହେଉ ନା ଯାହା ବି ହେଉ, ସେ ଟିକେ ଖଟା ହେଇଯିବ। ତ ସୁଗାର ଆଡ଼୍ କରିଦେଲେ ବହୁତ ଭଲ ଟେଷ୍ଟ ଆସିବ। ଓ ମୁଁ ଏଥିରେ ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏଥିରେ କାଶ୍ମୀର ଚିଲି ଆଡ଼୍ କରୁଛି। ମୁଁ ଟିକେ ଆଉ ଟିକେ ମସଲା ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି କି ନ କରନ୍ତି, କାରଣ ମୁଁ ମ୍ୟାରିନେଟ୍ କଲାବେଳେ ଆଡ଼୍ କରିଥିଲି। ଟିକେ ଚିକେନ୍ ମସଲା ଆଡ଼୍ କରୁଛି। ଟିକେ ଜିରା ପାଉଡ଼ର। ଓ ଏବେ ଆକୁ ଟିକେ ଭଲସେ ମିକ୍ସ କରିବା। ତ ଭଲସେ ମିକ୍ସ କରିବା, ଯେପରିକି ମସଲାଟା ବହୁତ ଭଲ ଭାବରେ କୁକ୍ ହେଇଯିବ ଆଉ ବହୁତ ହି ଜୁସି ଫ୍ଲେଭର୍ ଆସିବ। ଚିକେନଟା ବି ଆମର ଭଲସେ ସଫ୍ଟ ବା ସିଝିଯିବ। ଦେନ୍ ଆକୁ ଟିକେ ଆମେ ଘୋଡ଼େଇକି ରଖିଦେବା। ଏବେ ଆମର ଦହି ଚିକେନ୍ ରେଡ଼ି ହେଇଯାଇଛି ଓ ବହୁତ ହି ସୁନ୍ଦର ଆଉ ଗ୍ରେଭିଟା ବହୁତ ହି କ୍ରିମି ଦେଖାଯାଉଛି। ତ ପ୍ରସ୍ତୁତ ଆପଣଙ୍କର ଦହି ଚିକେନ୍। ଆଉ ମୁଁ ତାକୁ ଥରେ ମାନେ ବହୁତ ଭଲ ଟିକେ ଅଳ୍ପ ପରିମାଣରେ ଗାର୍ନିସିଂ କରିଦେଇଛି, କିଛି କଟା ପିଆଜ, କିଛି କଟା ଧନିଆ ଓ ତା ଉପରେ ଅଳ୍ପ ପରିମାଣରେ ଦହି ସଜେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଦହି ଚିକେନ୍, କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.